କଥାରେ ଅଛି, ଜୟ ଯବାନ ଜୟ କିଷାନ। କିନ୍ତୁ ଆଜି ବି ଚାଷୀ ନିଜ ଜମିକୁ ପାଣି ପାଇପାରୁନାହାନ୍ତି। ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ କଣ୍ଟ୍ରାକ୍ଟରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ କାମ ଏବେ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଆମେ ଆଜି ଅଛୁ ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବେଲପଡ଼ା ଗାଁରେ। ଏଠି ନିର୍ମାଣ ହୋଇଛି 25 ଲକ୍ଷ ଅଟକଳ ମୂଲ୍ୟରେ ଏକ ଚେକ୍ ଡ୍ୟାମ୍, କିନ୍ତୁ ଡ୍ୟାମ୍ଟି ବ୍ୟବହାର ନ ହେଉଣୁ ଫାଟି ଆଁ କଲାଣି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ କହିବେ, ଆପଣଙ୍କର ଯେଉଁ ଏଇ ଚେକ୍ ଡ୍ୟାମ୍ ହେଇଛି, କ'ଣ ସମସ୍ୟା ହେଇଛି?
ଆମର ଅସୁବିଧା ହେଇଛି ଆଜ୍ଞା। ଆମର ପାଣି ବିଲରେ ଯିବା କଥା, ନଦୀରେ ସବୁ ଯାଉଛି। ତେଣୁକରି ଏବେ ଆମେ ଚଳିବା ପାଇଁ ଅସୁବିଧା ହେଉଛୁ। ତେଣୁ ଆପଣ ଟିକେ ଏ କବାଟ।
ଆଜି ଯେଉଁ ଚେକ୍ ଡ୍ୟାମ୍ଟେ ନିର୍ମାଣ ହେଇଛି, ଆପଣ ପାଣି ପାଇପାରୁନାହାନ୍ତି, କ'ଣ ଅଭିଯୋଗ କରିବେ ଯେ କ'ଣ ହେଇଛି ଆପଣଙ୍କର ସମସ୍ୟା? କ'ଣ କ'ଣ ଚାଷ କରୁଛନ୍ତି?
ଆଜ୍ଞା, ଆମେ ରବି ଫସଲ କରୁଛୁ ଆଉ ଧାନ ଲଗାଉଛୁ, ଆଉ ସେତିକି ମଧ୍ୟ ଆମର ହେଇପାରୁନି, ସବୁ ପୋଡ଼ି ଯାଇଛି। ଏବେ 5 ବର୍ଷ ହେଲାଣି ଆମେ ସେ ବିଲର ମରାମତି କରୁନୁ। ତେଣୁ ଆଜି ଉପରେ ଅନେଇ ରହିଛୁ। ତେଣୁକରି ଆପଣ ଟିକେ ସାହାଯ୍ୟ କରି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ରବି ଫସଲ କରୁଛନ୍ତି, କିନ୍ତୁ ପାଣି ଅଭାବ ଯୋଗୁଁ, ସେ ପାଣି ନ ପାଇପାରିବା ଯୋଗୁଁ ତାଙ୍କ ଫସଲ ପୋଡ଼ିଯାଇଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହିବେ। ଆଜ୍ଞା, କ'ଣ କହିବେ, କ'ଣ ସମସ୍ୟା ହେଇଛି? ଏଇ ଯେଉଁ ଚେକ୍ ଡ୍ୟାମ୍ ନିର୍ମାଣ ହେଇଛି ସତ, କିନ୍ତୁ କ'ଣ ସମସ୍ୟା କ'ଣ ହେଇଛି?
ସାର୍, ଆମର କ'ଣ ହେଇଛି ମାନେ ସେ କଣ୍ଟ୍ରାକ୍ଟର ମାନେ ଆଉ SDO ଆଉ ଜେଇ, ଏ ତିନି ଜଣ ଡୁପ୍ଲିକେଟ୍ କାମ କରିଦେଇକି ଗେଟ୍ ଅଧୁରା କରି ରଖିଦେଇଛନ୍ତି। ପାଣି ସବୁ ନାଳକୁ ପଳାଉଛି, ଜମିକୁ ଯାଉନି। ଯଦି ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଅତି ଶୀଘ୍ର ଯେମିତି ମରାମତି କରିକି ଚାଷୀମାନଙ୍କୁ ଉପଯୁକ୍ତ କରନ୍ତୁ।
ନିହାତି ଭାବରେ ମୁଁ ମୋର ସହଯୋଗୀଙ୍କୁ କହିବି ଟିକେ ଚେକ୍ ଡ୍ୟାମ୍ର ଦୃଶ୍ୟ ଦେଖାଇବେ, କେମିତି ସେ ଗେଟ୍ ନିର୍ମାଣ ହେଇଛି ସତ, କିନ୍ତୁ ଗେଟ୍ରେ ତାଙ୍କର ଯେଉଁ ଫାଟକ ଲାଗିବା କଥା ଫାଟକ ଲାଗିନି। ଅନ୍ୟପଟେ ଚେକ୍ ଡ୍ୟାମ୍ଟି ଫାଟି ଆଁ କଲାଣି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଭାଇ, କ'ଣ କହିବେ? କ'ଣ କହିବେ ଭାଇ, କ'ଣ କହିବେ, କ'ଣ ସମସ୍ୟା ହେଇଛି?
ଗେଟ୍ ପକାଇ ନାହାନ୍ତି ଆଉ ଜେଇ, କଣ୍ଟ୍ରାକ୍ଟର, SDO ଟଙ୍କା ସବୁ ବାଣ୍ଟି ଖାଇ ଆମର ଡ୍ୟାମ୍ଟା ସମ୍ପୂର୍ଣ୍ଣ ତିଆରି କରିନାହାନ୍ତି। ଆମର ଜମିକୁ ପାଣି ବି ଠିକ୍ସେ ଯାଇପାରୁନାହିଁ। ଆମେ ବହୁତ ଦୁଃଖିତରେ ରହୁଛୁ।
ନିହାତି ଭାବରେ ଆପଣଙ୍କ ଅଞ୍ଚଳରେ କେତେ ଜମି ଥିବ?
ଆଜ୍ଞା, 100 ଏକର ପରି ଜମି ଅଛି। ଆଉ ତିନି ଖଣ୍ଡ ଗାଁକୁ ସବୁ ପାଣି ମାଡ଼ି ଯିବା କଥା, କିନ୍ତୁ ପାଣି ନାଳକୁ ପଳେଇ ଯାଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ତିନି ଖଣ୍ଡ ଗାଁ ଏଇ ଚେକ୍ ଡ୍ୟାମ୍ ଉପରେ ନିର୍ଭର କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି ସତ, କିନ୍ତୁ ପାଣି ନାଳରେ ହିଁ ଯାଉଛି। ତେବେ ଖବର ପ୍ରସାରଣ ପରେ କ'ଣ ରହିବ ବିଭାଗୀୟ ଅଧିକାରୀଙ୍କର ୟା ଉପରେ ନଜର, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବେଲପଡ଼ା ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।